କରୋନା ରୋଗ ବ୍ୟାପିଛି ଆମ ଯୋ ସାରା ବିଶ୍ୱରେ ଯେଉଁ କରୋନା ବ୍ୟାପିଛି, ତମେ ନେଇକି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ମେଡ଼ିକାଲକୁ ଯିବ, ନାଇଁ ତ ଅଙ୍ଗନବାଡ଼ିକୁ କହିବ ଆଉ ମେଡ଼ିକାଲକୁ ଯିବ। ଆଉ ହାତ ଗୋଡ଼ ଧୋଇବ, ଘରୁ ପଦାକୁ କେବେ ବି ବାହାରିବ ନାହିଁ। ସେମିତି ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ବାହାରିବ। 1 ମିଟର ଦୂରରୁ ହିଁ ଲୋକଙ୍କ ସହିତ କଥା ହେବ। ଯାହାକୁ ବି ଛୁଇଁବ, ଘରେ ଆସିକି ହାତକୁ ଭଲ ଭାବରେ ଧୋଇବ ବି ବା ସାବୁନରେ ଧୋଇବ। ଆଉ ଯାହା ବି ତୁମକୁ ପ୍ରୋବ୍ଲେମ୍ ହେବ, ସବୁ ଯାଇକରି ମେଡ଼ିକାଲରେ କହିବ। କିଛି ବି ଆବଶ୍ୟକ ପଡ଼ିଲେ ଅଙ୍ଗନବାଡ଼ିକୁ କହିବ। ଆଉ ହାତ ଗୋଡ଼ ଭଲ ଭାବରେ ଧୋଇବ ବାରମ୍ବାର। ଯଦି ଆମେ ହାତକୁ ଧୋଇବା, ହାତକୁ ଧୋଇଲେ ଆମକୁ ସେ କରୋନା ରୋଗ ଆମକୁ ବ୍ୟାପି ପାରେ ନାହିଁ। ହେଲା? ହାତ କେମିତି ଧୋଇବ? 20 ସେକେଣ୍ଡ ଯାଏଁ ଧୋଇବ। ଦେଖ ମୁଁ କେମିତି ଧୋଉଛି, ସେଟା ଦେଖି ସାରିଲା ପରେ ତମେ ମାନେ ବି ଘରେ ଯାଇକି ସେମିତି ବାର ବାର ହାତକୁ ଧୋଇବ। ହେଲା? ଦେଖ ମୁଁ କରୁଛି। ଦେଖ, ହାତ ଧୋ, ଏମିତି ଏମିତି ଘଷିବ ହାତ ପଛକାନେ, ଏମିତି ଏମିତି ଘଷିବ, ଏମିତି ଏମିତି କରବ। ନଖର ଯାହା ବି ମାଟି ଥିବ ପଳେଇବ କି ନା? ଏମିତି ଘଷିଲେ, ଏମିତି ଏମିତି ଘଷିବ। ତାପରେ ଏଠି ଏମିତି କରବ, ତାପରେ ଏଠି କରିବ। ଇ କୋଣ କୋଣରେ ବି ଥିବ ମାଟି। 20 ସେକେଣ୍ଡ ଯାଏ ଏମିତି ଧୋଇବ। ହେଲା? ତାପରେ ହାତ ଧୋଇବ। ଏଇଟା ଶୁଖା ଆମର ଡ୍ରେସ୍ରେ ଏମିତି ପୁଚିଥିବ ବୋଲେ ଡ୍ରେସ୍ରେ ବି ମାଟି ଥିବ କି ନାଇଁ, ହାତରେ ଲାଗିଯିବ। ଆଇରେ ପୁଚିବ ନାହିଁ, ଏମିତି ଖରାରେ ଶୁଖିବ, ଏମିତି ଛାଡ଼ିଦେବ ହାତକୁ। ହେଲା? ଧୋଇ ସାରିଲା ପରେ ଏମିତି ହିଁ ହାତ ତାପରେ ଆପେ ଶୁଖିଯିବ। ନାଇଁ ତ ଟିସୁ ପେପର ଥିବ, ଟିସୁ ପେପର ଜାଣିଛ କଣ? ଧଳାଟା ଗୋଟେ ଥିବ, ସେ ଟିସୁ ପେପରରେ ହାତକୁ ପୋଛିବ। ହେଲା?